ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଜି ଟିକେ ଆମେ ମାର୍କେଟ ଆସିଥିଲୁ, ଟିକେ ମଟନ୍ ନେବୁ, ସେଇଥିପାଇଁ ମାର୍କେଟ ଆସିଥିଲୁ। ଦେଖିବା ମଟନ୍ କ'ଣ କ'ଣ ଅଛି। ମଟନ୍ କାଟୁଛନ୍ତି ଟିକେ, କେତେ ନେବା, କ'ଣ ନେବା, ନେଇକି ଯିବା। ଆଜି ଟିକେ ମଟନ୍ କରିବା। ଆଉ ମୁଁ, ଅବିନାଶ ଭାଇ, ଆଉ ତ କେହି ନାହାନ୍ତି, ସବୁ ଘରକୁ ଯାଇଛନ୍ତି। ଆଉ ଦେଖିବା ଆଜି କ'ଣ ହେଉଛି କ'ଣ ନାହିଁ। ଟିକେ ଦେଖନ୍ତୁ, ମଟନ୍ ଟିକେ ନେଲେ ପାର୍ସଲ୍ କରୁଛି, ଦେଖିବା କ'ଣ ଅଛି।
ଅବିନାଶ ଭାଇ, ମିଟ୍ ଟିକେ ଆଉ ଟିକେ ନେବା। ହେଁ, ଗୁର୍ଦା ଆଉ କଲିଜି ଟିକେ ବେଶୀ ହେଇଗଲା ତ ସେଇଥିପାଇଁ। ଆଉ ଟିକେ ଚର୍ବି ଦେଇଦିଅ, ଆଉ ଟିକେ ଦଉନ ଚର୍ବି, ଚର୍ବି ଟିକେ ଦିଅ।
ଆମ ମଣିଷ ଜାତିରେ ଟିକେ ମାଗିବା ଆଦତ ଅଛି, ମୋର ଟିକେ ଅଧିକା ଅଛି, ଖରାପ ଭାବିବେନି। ମାଗିବାଟା ସମସ୍ତେ ଦରକାର, ମିଳିବ ଫ୍ରିରେ ଟିକେ। ମଟନ୍ ନେଇନେଲେ, ସେ କହିଲେ 350 ହେଲା ଆମର, କାହିଁକିନା 5 ଗ୍ରାମ ମଟନ୍ ନେଲୁ, ଚର୍ବି ଟିକେ ଏକ୍ସଟ୍ରା ମାଗିକି ନେଇ ଆସିଲୁ। ଆସିଲେ ଟିକେ ପରିବା ନେବା, ଆଳୁ, ପିଆଜ, କାକୁଡ଼ି, ସାଲାଡ଼ ଫାଲାଡ଼ ଟିକେ ନେବା। ଆଳୁ, ପିଆଜ, ଅଦା, ରସୁଣ ନାହିଁ, ସବୁ ମସଲା ଫସଲା ଟିକେ ନେଲେ ନେଇକି ଯିବି। ହଳଦୀ, ତେଲ, ଲୁଣ ଦେଇକି ମଟନ୍କୁ ମ୍ୟାରିନେଟ୍ କରିନେଲେ ଟିକେ।
ପିଆଜ, ରସୁଣ, ରସୁଣ କଟା ହେଉଛି, ଅଦା କଟା ହେଉଛି, ପିଆଜ ଅଛି, ଆଳୁ ଅଛି, କଟାଯିବ ଏବେ। ସବୁ ଜିନିଷ କଟିଲା ପରେ ତାପରେ ପିଆଜ, ଅଦା, ରସୁଣ କଟା ସରୁ, ତାପରେ ଆପଣଙ୍କୁ ଦେଖା କରିବା। ଆଳୁ କଟା ଆମର ସରିଗଲା। ଅଦା ରସୁଣ ପେଷ୍ଟ ହେବ ଆମର, ଗ୍ରାଇଣ୍ଡିଙ୍ଗ ରେଡ଼ି ହେଉଛି ଅଦା ରସୁଣ। ଆମ କୁଲରଟା ବନ୍ଦ କରିଦିଆଗଲା। ପିଆଜ କଟା ସରିଯାଇଛି, ଅଦା ରସୁଣ ରେଡ଼ି ହେଇଗଲା। ପାଣି ଟିକେ ଦେଲ ତା ଭିତରେ?
ୱାଟର ଢାଳି ଦେଇଛି।
ଢାଳି ଦିଆଗଲା। ଏବେ ଗ୍ରାଇଣ୍ଡିଙ୍ଗ ଚାଲିବ ଆମର।
ଟିକେ ମସଲା ଭଳିଆ ଗ୍ରାଇଣ୍ଡିଙ୍ଗ କରିନେଲେ ଦେଖାଯିବ କ'ଣ ହେଉଛି।
ଯାହା ବି ହଉ, ମୋର ଗ୍ୟାସ୍ ସିଲିଣ୍ଡର ଏପଟୁ ପଳେଇ ଆସିଲା, କଢ଼ା ରେଡ଼ି, ସାମାନ ସବୁ ଆସିଗଲା। ମୋତେ ଲାଗୁଛି ମେଘ ଉଠେଇଛି ବୋଲି। ଦେଖନ୍ତୁ, ଦେଖି ପାଗଟା କେମିତି ଲାଗୁଛି। ଓହ, କି ପବନ ଦେଉଛି, ଜଣାପଡ଼ୁନି ଏଠି, କିନ୍ତୁ ମେଘ ଉଠେଇଛି ହେଲା, ଅଲଗା ଟାଇପ୍ର ମେଘ ଉଠେଇଛି। ଯାହା ବି ହଉ, ଭଲ ଲାଗୁଛି କିନ୍ତୁ ପାଗଟା ବାହାରେ। ବିଲେଇଟା ବଇଛି, ଟିକେ ଖାଇବ। ଆଜା ଆଜା। ଦେଖେ ମେଘ ପାଗ, ଗଛ ଫଛ ପୁରା ଉଠିଛି, ଅଲଗା ଟାଇପ୍ର ପୁରା ପବନ ହେଉଛି ପା। ଦେଖିବା କେମିତି ପବନ ହେଉଛି। ଫୁଲ, ହୋ, ଗଛର କି ଫୁଲଟା ସୁନ୍ଦର ଦେଖାଯାଉଛି। ବିଷୟ ନା ଷ୍ଟାର୍ଟ କରିବା ଆମ ରୋଷେଇ। ତେଲ ଟିକେ ଦେବା, ପାଣି ଶୁଖିଗଲାଣି, କଢ଼େଇରେ ପାଣି ଶୁଖିଗଲାଣି, ତେଲ ଟିକେ ଦେଇଦେବା। ତେଜପତ୍ର ହେଇଗଲା ଆମର, 2ରୁ 3 ପିସ୍ ଦେଇଦେଲେ ତେଜପତ୍ର। ଆଉ ଇଲାଇଚି ଟିକେ ଦେଇଦେବା। ଏଇଟା ହେଲା ଛୋଟ ଇଲାଇଚି, ବଡ଼ ଇଲାଇଚି ନାହିଁ।
ଗୋଲମରିଚ ପକେଇବା?
ହଁ, ଗୋଲମରିଚ ଟିକେ ପକେଇବ, ଜାଇତ୍ରୀ ଟିକେ ପକେଇବ। ଏଇଟା ଏଗୁଡ଼ା କ'ଣ ପାଇଁ ଖଡ଼ା ମସଲା ପକାଯାଏ? କ'ଣ ସ୍ମେଲ୍ ପାଇଁ, ବଢ଼ିଆ ସ୍ମେଲ୍ ଆସିବ, ସେଥିପାଇଁ ଖଡ଼ା ମସଲା ପକାଯାଏ। ଡାଲଚିନି, ଏଲାଇଚି, ଲବଙ୍ଗ, ଆଉ କ'ଣ, ତେଜପତ୍ର।
ଗରମ ହେଇଗଲା।
ଗରମ ହେଇଗଲାଣି। ଲଙ୍କା, ଲଙ୍କା।
ପିଆଜ ପକାଇଦେଲେ।
ଅଦା ରସୁଣ ପେଷ୍ଟ ପଡ଼ିଗଲା। ମସଲା ପଡ଼ିବ ଏଥର, ହଳଦୀ ଟିକେ ପଡ଼ିବ। ହଳଦୀ ପଡ଼ିଲା। ଏଇଟା କ'ଣ?
ଜିରା ଗୁଣ୍ଡ।
ଜିରା ଗୁଣ୍ଡ ପଡ଼ିଲା।
ଏଇଟା ଧନିଆ।
ଧନିଆ, ଜିରା
ମସଲା ନା ଜାଣିଲେ ଯାହା ପାଟା ପକେଇ ଦେଉଛି, ଖରାପ ହେଇଯିବ।
2 ଚାମଚ ଜିରା 2 ଚାମଚ ନାଇଁ।
ଯାହା ବି ପଡ଼ୁ, ଆମେ ଖାଇବା, ସେଥିରେ କ'ଣ ମସଲା ପଡ଼ିବା ଦରକାର। ଏବେ ଲଙ୍କା ପଡ଼ିଲା।
ନା, ବହୁତ ହବ।
ଦେଖିବା କ'ଣ ହେଉଛି। ନା, ରାଗ ହବନି। ରାଗଟା ଏଇଠି କଥା, ଏଇଠି ଯେ ତମେ ରୋଷେଇ କରିବ, ଏଇ ଜାଗାରେ ଜଣା ପଡ଼ିବ କେତେ ରାଗ, କେତେ କ'ଣ।
ନା, ବହୁତ ହେଇଯିବ।
ନା, ହବନି, ଆଉ ଅଛି ନା କ'ଣ? ଆମର ହୋମମେଡ୍ ମସଲା ଟିକେ ପକେଇବା। ଅବିନାଶ ଭାଇ ହୋମମେଡ୍ କରି ରଖିଛି। ଆଉ ସେ ନେଇଗଲା ଦେବାଶିଷ କେତେ?
ନା, ସେ ତ ନେବା କଥା ନେଇ ନାହିଁ।
ଭୁଲିଛି। ଏବେ ଗ୍ରାଇଣ୍ଡିଙ୍ଗ ପାଣିଟା ଥିଲା ଆମର ଅଦା ରସୁଣ, ସେଇଟା ଦେଇଦେଲେ ସବୁ। ଆରେ ଦେଇଦିଅ, ସବୁ ଦେଇଦିଅ। ଧୀରେ ଧୀରେ ଆମ ମସଲା କଲର୍ଟା ଚେଞ୍ଜ ହେଇଗଲା। ମଟନ୍ ଆମେ ଏଡ଼୍ କରିଦେଲେ। ମସଲା କଷା ସରିଲା, ମଟନ୍ ଏଡ଼୍ କରିଦେଇଛ।
ବର୍ତ୍ତମାନ ଆଳୁ କରିବା।
ଆଳୁ ଟିକେ ପରେ ଛାଡ଼ିଦେବା, ଏବେ ଖାଲି ମଟନ୍ ପକେଇଦେଲେ। ମଟନ୍ କଲର୍ଟା ଖାଲି ଦେଖୁଛନ୍ତି ତ, ପୁରା ଝାକାସ ଦେଖାଯାଉଛି, ବବାଲ ଦେଖୁଛନ୍ତି ତ, ପୁରା ଅଲଗା ଟାଇପ୍ର କଲର୍ ଦେଖାଯାଉଛି। ମଟନ୍ ଟିକେ ଆମେ କଷି ସାରିଲୁଣି, ତାପରେ ଆଳୁ ଟିକେ ଆଡ଼୍ କରିବୁ। ଅଧିକ ଆଳୁ, ଆଳୁ କିଲେ ଦେଲୁ, ମଟନ୍ 500କୁ ଆଳୁ କିଲେ। ଖାଇବା ପିଲା ତମେ, ଖାଇବା ଘର ଛୁଆ ତ, ସେଥିପାଇଁ ଆମେ ମଟନ୍ 500କୁ ଆଳୁ କିଲେ ଦେଲୁ। ସମୟ ଲାଗିବ ତମେ ଅନୁମାନ କରୁଛ?
ଆଉ 45 ମିନିଟ୍।
45 ମିନିଟ୍ ତାହେଲେ ହେଇଯିବ। ତାହେଲେ ଆମେ ଘଣ୍ଟାଟେ ନେବା। ଆଉ ଆପଣ କଷି କଷି ମସଲା ପୁରା କଷେଇ ଦେଇଛି ପୁରା, ଏତେବେଳକୁ ସ୍ମେଲ୍ ଟିକେ ଆସିଲା, ନାକରେ ବାଜିଲା ଟିକେ ସମୟ। ଏତେ ସମୟ କଷିଲା ପରେ ଏତେବେଳକୁ ଟିକେ ନାକରେ ବାଜୁ, ଆহ, ମଟନଟା ଟିକେ ହେଇଛି ବୋଲି ଲାଗୁଛି। ଆମେ ପାଣି ଏଡ଼୍ କରିଦେବା ଏଥର। ପାଣି ଏଡ଼୍ କରିକି ଟିକେ ଭଲ ଗ୍ରେଭି ପାଇଁ ଆମେ ଛାଡ଼ିଦେବା 15 ମିନିଟ୍, ଅଧଘଣ୍ଟା। କଷା ଆମର ରେଡ଼ି ହେଇଗଲା ପୁରା। ଗରମ ମସଲା ପକାଇଦେବା। ସମୟ ଆମର 11ଟା ହେଇଗଲାଣି। ପିଆଜ ଟିକେ କାଟି ଦେଇଛେ। ଭାତ ରେଡ଼ି ଆମର, ମଟନ୍ ରେଡ଼ି। ଦୁଇଟା ଦୁଇଟା ଭାତ ଖାଇଦେବା ଖାଲି ନାଁକୁ। ଭାତଟା ଦେଖୁଛନ୍ତି, ପୁରା ବିରିୟାନୀ ଚାଉଳ ଆମର ଭାତ, ଲମ୍ବା ଲମ୍ବା ପୁରା ଚାଉଳ ଭାଇ, ଏତିକି ଲମ୍ବା ଲମ୍ବା ଚାଉଳ ଭାଇ।
ମଟନଟା କ'ଣ ଦେଖାଯାଉଛି ଦେଖ ଖାଲି।
କ'ଣ ହେଇଛି ମଟନଟା ଆଜି, ପୁରା ପୁରା ଅଲଗା ଟାଇପ୍ର ଦେଖାଯାଉଛି ନାଇଁ, ପୁରା ୟୁନିକ୍ ମଟନ୍, ପୁରା ମଟନ୍ ଭଳିଆ ଲାଗୁଛି।
ଆଉ ବଳ ଭଳିଆ ଲାଗିଥାନ୍ତା ମଟନଟା।
ଟିକେ ମସଲା ଦେଇକି ଗୋଳେଇ ଦେବା, ମଟନଟା ଟିକେ ଖାଇବା ଦେଖିବା। ଏବେ ଆଳୁ ନେବା, ଗୋଟେ ପିଆଜ ଦେଲେ ଟିକେ ଖାଲି, ଟିକେ ଆଳୁ ଆଣିବା, ଟିକେ ଖାଲି ପିଆଜ ନେବା, ଗୋଳେଇ ଦେଇକି ଖାଲି।
କ'ଣ ଲାଗୁଛି?
ମଟନ ଲାଗିଛି। ମଟନ ଲାଗିଛି।
ବଢ଼ିଆ ଲାଗିବ। ଆପଣ ସେଠି ଜଣାଇବେ, ଏମିତି କିଛି କହିବେ। ଖାଆନ୍ତୁ, ଖାଇ କୁହନ୍ତୁ। ଭଲ ଅଛି।
ମୁଁ ରୋଷେଇ କରୁଛି, ମୁଁ ତ ଖରାପ କହିପାରିବିନି।
ସେ ବି ଠିକ୍ କଥା, କିନ୍ତୁ ଭଲ ହେଇଛି ମଟନଟା ପୁରା। କଲର୍ ଦେଖିଲେ ଲୋକ କହିବେ କେମିତି ହେଇଛି ନ ହେଇଛି। ଆପଣ ଦେଖିକି ବି ଫିଲ୍ କରିପାରିବେ। ମୋତେ ତ ପସନ୍ଦ ଆସିଗଲା ପୁରା। ମୁଁ ଆକ୍ଚୁଆଲି ମଟନ୍ 3ରୁ 4 ପିସ୍ ଖାଏ, କିନ୍ତୁ ଏ ମଟନ୍ ହେଇଛି, ଆରାମସେ 500 ଗ୍ରାମ ଲୋକ ଖାଇପାରିବେ। ଫାଇନାଲି ଆମ ଖାଇବା ସରିଗଲାଣି। ପୁରା ଉଡ଼େଇ ଦେଇଛେ, ଖାଲି କଢ଼ା ପୁରା ଖାଲି।
କେଜି ଉଡ଼ି ଦେଇଛି। ଆଳୁ 500, ଇଏ 500।
ଆଳୁ କିଲେ, ଆଳୁ କିଲେ ଖାଇ ଦେଇଛେ।
500 ମୁଁ ଆଳୁ ଆଣିଲି, ଦେଲ କିଲେ।
ଆଳୁ କିଲେ ଖାଇ ଦେଇଛେ ଆମେ। ଏ ଚର୍ବିଟା ଅଛି, ଏଠି ଗୁର୍ଦା ଅଛି, ତା ମାରିଦେବା ଟିକେ। ଆଉ ଏଟା ବି ଚର୍ବିଟା ମୋତେ ଅବିନାଶ ବି ଠକିଦେଲା ତାହେଲେ ମୋତେ। ମସଲା ଗୋଳେଇଥିଲା ବୋଲି ସେ ଠକିଦେଲା। ଚର୍ବିଟା ଥିଲା ଦେଖ, ଗୁର୍ଦା ଟିକେ ଖାଇଦେବା। ଆଳୁ ଟିକେ ଛିଡ଼ିଆ, ଲାଷ୍ଟ ଏତିକି ଅଛି, ଖାଇଦେବା। ପେଟଟା ଫୁଲ୍ ହେଇଛି, ଯାଉନାହିଁ, ଜବରଦସ୍ତି ମାରୁଛି। ଆଉ ହଉ, ଗୋଟେ ମୁଣ୍ଡା ଖାଇବା ନଷ୍ଟ କରିବା କଥା ନୁହଁ। ଏଇଟା ଏତିକି ମାରିବା ଆଳୁ।
ଗୁର୍ଦା କହିଲେ କି ବୁଝିପାରିବେନି ନା।
ଗୁର୍ଦା ବୁଝିପାରିବେନି, କ'ଣ ବୁଝିବେ? ଏଣକୁସି ନା ଏଣୁଥିଲା? ଗୁର୍ଦା ବୁଝିପାରିବେ। ଚର୍ବିଟି ଖାଇବା।
ବିଶୁକୁ ପଚାରିବେ ଦେଖିଆ, ସେ ବୁଝିବ।
ହୁଁ, ବୁଝିପାରିବେ।
ବିଶୁ ଭାଇ, ଗୁର୍ଦା ମାନେ କ'ଣ କହିବ ନିହାତି।
ଖାଣ୍ଟି ଓଡ଼ିଆ ଯୋଉଟା କହିଲେ, ସେଇଟା କହିଲେ ସମସ୍ତେ ବୁଝିପାରିବେ।
ଗୁଆ ଘିଅ, ଗୁଆ ଘିଅ, ଗୁଆ ଖାଅ ଗୁଆ। ତମେ ଯାଇ କ'ଣ ମାଗ ତାହେଲେ?
ମୁଁ ସେଇଟା ଆଣେ ହିଁ ନାହିଁ କେବେ।
ସେଇଟା ଖାଇବାକୁ ଆମେ ସମାପ୍ତ କଲୁ। ଅବିନାଶ ଭାଇର ମଟନ୍ ବଳିଗଲା, ସେ ଫିଙ୍ଗିଦେଲେ। ମୁଁ କିନ୍ତୁ ଖାଇକି ଉଡ଼େଇ ଦେଲି। ଅବିନାଶ ଭାଇ ଖାଇକି ସରେଇ ପାରିଲାନି ମଟନ୍।
ମିଛ କଥା କୁହନି।
ସତ କଥା, ଦେଖନ୍ତୁ ଆପଣ ନିଜେ ଦେଖନ୍ତୁ।
ନିଜେ ଦେଖନ୍ତୁ ଖାଇଲା।
ଅଳକା ହେଇଯାଇଛି, ଖାଇପାରୁନି। ମୁଁ କିନ୍ତୁ ସଫା, ମୋର କିଛି ନାହିଁ। ଖାଲି ଅବିନାଶ ଭାଇ ହିଁ ବଳିଲା, ଖାଇପାରିଲାନି। କମ୍ପିଟିସନ୍ ଲଗାଇଥିଲି, ହାରିଗଲେ ଅବିନାଶ ଭାଇ। ପୁଣି ପେନାଲ୍ଟି କାଲିକି ପାଇଁ ରହିଲା। କାଲି ବୁଧବାର ଅଛି, କାଲି ସନ୍ଧ୍ୟାରେ ପୁଣି ମଟନ୍ ପେନାଲ୍ଟି ରହିଲା ଅବିନାଶ ଭାଇ ଉପରେ। Thank you, bye bye, tata. ମୋର ବ୍ଲଗ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। କ'ଣ କରିବେ ଅବିନାଶ ଭାଇ, କୁହନ୍ତୁ ଆଉ ଥରେ।
ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ।
ଆଉ ଆଉ ଆଉ
ବେଲ୍ ଆଇକନ୍ଟାକୁ ଦବାଇ ଦିଅନ୍ତୁ।
ଆଉ
ଆଉ ଯେତେ ପାରିବେ ଭିଡ଼ିଓ ଦେଖନ୍ତୁ ଆଉ।
ହଉ, thank you. ପୁଣି ଦେଖା ହେବା ନୂଆ ଭିଡ଼ିଓରେ। Bye bye, tata.